ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଏବେ ଯାତ୍ରୀମାନଙ୍କର ଲାଗି ଦୁଇଟା ଏୟାରଲାଇନ୍ସ ବିମାନ ସେବା ଯୋଗାଇ ଦେଇଛେ। ଆଗକେ ଇ ବିମାନ ବନ୍ଦରନୁ ଅନେକ ସହରକେ ଏୟାର ଏସିଆ ଆଉ ଇଣ୍ଡିଗୋ ବିମାନ ସେବା ଚଲବା ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ ସୂଚନା ଦେଇଛନ୍। ବରଗଡ଼ ସାଂସଦ ସୁରେଶ ପୂଜାରୀ ଝାରସୁଗୁଡ଼ାକେ ଆସିକରି ଅନେକ ଜାଗା ସାଙ୍ଗେ ଅନେକ ଅନୁଷ୍ଠାନ ପରିଦର୍ଶନ କରିଛନ୍। ଲଖନପୁର ବ୍ଲକର ଅନେକ ପଞ୍ଚାୟତ ସାଙ୍ଗେ ସାହାଜବାଲ ଜେଏସ୍ଡବ୍ଲ୍ୟୁ କମ୍ପାନୀ, ଗୁମାଡେରା ମିରର ଥିଏଟର, ବେଲପାହାଡ଼ କଲେଜର ବାର୍ଷିକ ଉତ୍ସବ ଥି ସାଂସଦ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ବଡ଼ମାଲ ଥାନାର ବିଜୁ ଏକ୍ସପ୍ରେସୱେ ସାପଡ଼ାନେ ଗୋଟେ ଅଜଣା ଗାଡ଼ି ଧକ୍କାତି ଜଣେ ମହିଳାଙ୍କର ମୃତ୍ୟୁ ହେଇଥିବାର ଜଣାପଡ଼ିছে। ମୃତ ମହିଳା ସମ୍ବଲପୁର ଜିଲ୍ଲା ମାନେଶ୍ୱର ଗାଁର 52 ବର୍ଷିୟା କେଟ୍ରିନା ଜେନା ବୋଲି ଜଣାପଡ଼ିছে। ବିଜେପିର ଜିଲ୍ଲା ସଭାପତି ମଙ୍ଗଲ ସାହୁଙ୍କର ସଭାପତିତ୍ୱ ଥି ଲଖନପୁର ବ୍ଲକର ଅଇଁଲାପଡ଼ାନେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ମିଟିଂ ଅନୁଷ୍ଠିତ ହୋଇଯାଇଛି। ମିଟିଂ ଥି ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବୃନ୍ଦାମାଲ ରେଳ ଲାଇନ୍ ଉପରେ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର କରିଛି ରେଲବାଇ ପୋଲିସ। ଇଣ୍ଟରସିଟି ଟ୍ରେନ୍ ଥି ଧକ୍କା ହେଇକରି ଜଣେ ବ୍ୟକ୍ତିର ମୃତ୍ୟୁ ହେଇଥିବାର ବେଲେ ଘଟଣା ଜାଗାକେ ରେଲବାଇ ପୋଲିସ ପହଞ୍ଚି କରି ଶବକେ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇଥିବାର ଜଣାପଡ଼ିଛି। ଇ ବ୍ରିଜ୍ନେ ଆଜି ଗୋଟେ ବାଇକ୍ ଦୁର୍ଘଟଣା ହେଇଥିଲା, ଯେନ୍ ଲାଗି ରାସ୍ତା ବହୁତ ସମୟ ତକ ଜାମ୍ ହେଇକରି ରହିଥିଲା। ରାସ୍ତାତେ ଗୋଟେ ଆମ୍ବୁଲାନ୍ସ ଫସି ରହିଥିଲା। ପୋଲିସ ଆସିକରି ଟ୍ରାଫିକ ସମସ୍ୟାକେ ଦୂର କରିଥିବାର ଦେଖବାର୍କେ ମିଳିଥିଲା।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।